ମହାପ୍ରଭୁଙ୍କ ଅଲୌକିକତା। ଅସୁସ୍ଥ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଶ୍ରୀମନ୍ଦିରରେ ପହଞ୍ଚିଲେ ବାପା। ପିଲାଟି ଦୀର୍ଘ ଦିନ ହେବ ଦୁରାରୋଗରେ ପୀଡ଼ିତ ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିଲା। ଫଳରେ ବ୍ୟକ୍ତି ଜଣକ ରାଜସ୍ଥାନରୁ ଗତ 8 ତାରିଖ ଦିନ ପିଲାକୁ ଧରି ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ବିଶ୍ୱାସ ରହିଥିଲା ମହାପ୍ରଭୁ ପିଲାକୁ ସୁସ୍ଥ କରିଦେବେ। ଶ୍ରୀମନ୍ଦିର ଆଗରେ ପିଲାକୁ ଧରି ମହାପ୍ରଭୁଙ୍କୁ ନେହୁରା ହୋଇଥିଲେ ବାପା। ଉପସ୍ଥିତ ଭକ୍ତ ସେବାୟତମାନେ ତାଙ୍କୁ ଆଶ୍ୱାସନା ଦେଉଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା ପରେ ସତକୁ ସତ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ପିଲାଟି କୋମାରୁ ଉଠିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁଣି ଥରେ ଶ୍ରୀମନ୍ଦିରକୁ ଧାଇଁ ଆସିଛନ୍ତି ବାପା। ମହାପ୍ରଭୁଙ୍କ କୃପା ରହିଛି, ତାଙ୍କ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଶ୍ରଦ୍ଧାଳୁ ଜଣକ କହିଛନ୍ତି ଏବଂ ପୁଅ ସୁସ୍ଥ ହେଲା ପରେ ହିଁ ସେ ଶ୍ରୀକ୍ଷେତ୍ର ଛାଡ଼ିବେ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ପୁରୀ ବା ଶ୍ରୀକ୍ଷେତ୍ର ଛାଡ଼ିବେ ନାହିଁ, ଶ୍ରୀକ୍ଷେତ୍ରରେ ରହିବେ। ପୁଅର ସମ୍ପୂର୍ଣ୍ଣ ସୁସ୍ଥତା ପରେ ସେ ଏଠାରୁ ଯିବେ। ଦୁଇଟି ଚିତ୍ର, 8 ତାରିଖ ଯେତେବେଳେ ପୁଅକୁ ନେଇ ସେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ ଏବଂ ମହାପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ, ପୁଅର ସୁସ୍ଥତା କାମନା କରିଥିଲେ ଏବଂ ଆଜିର ଦୃଶ୍ୟ ଦେଖୁଛନ୍ତି, ପୁଅ ସାମାନ୍ୟ ସୁସ୍ଥ ହୋଇଛି। ପୁଅ ସୁସ୍ଥ ହେଉଥିବା ଦେଖି ବାପା ପୁଣି ଥରେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକତା କହିପାରିବା, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଗୁହାରି ନେଇ ଆସିଥିଲେ ପୁଅର ସୁସ୍ଥତା ପାଇଁ ଏବଂ ଆଜି ଯେତେବେଳେ ପୁଅ ସୁସ୍ଥ ହେଉଛି, ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଯୁବକ ଜଣକ। କ'ଣ କହୁଛନ୍ତି ସେ ମହାପ୍ରଭୁଙ୍କ ପାଖରେ ଯେଉଁ ଏ ବିଶ୍ୱାସ, ମହାପ୍ରଭୁଙ୍କ ଉପରେ ଯେଉଁ ଏ ଭରସା, ବର୍ତ୍ତମାନ ଯେଉଁ ଅଲୌକିକତା ଦେଖିବାକୁ ମିଳିଛି ପୁଅର ସୁସ୍ଥତା ପରେ, କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଯେ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁ ମାନେ ମାନସିକ କରିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିଥିବା ବିଗତ ଦିନ ମାନଙ୍କରେ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ କେଉଁଠି ନା କେଉଁଠି ସେଇ ଆସ୍ଥା ବିଶ୍ୱାସକୁ ନେଇ ରାଜସ୍ଥାନର ଯୋଉ ଭକ୍ତ ଜଣକ ଅଛନ୍ତି ପ୍ରକାଶ ଭୁଇଁ, ସେ ତାଙ୍କର ପୁଅ ନିଖିଲ ଭୁଇଁକୁ ଧରିକରି ପୁରୀରେ ପହଞ୍ଚିଥିଲେ। ନିଖିଲ ଭୁଇଁ ଯାହାଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଥିଲା ଏବଂ ସେ ଯାହା ତାଙ୍କ ବାପା ଯାହା ତାଙ୍କ ସୂଚନା ଦେଇଥିଲେ ଯେ ସେ କୋମା ଅବସ୍ଥାରେ ଥିଲା ଏବଂ ବିଭିନ୍ନ ଡାକ୍ତରଖାନା ଏବଂ ବିଭିନ୍ନ ସ୍ଥାନରେ ଚିକିତ୍ସା କରିବା ସତ୍ତ୍ୱେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ତାକୁ କେହି ଜଣେ ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ପାଇଁ କହିଥିଲେ ଏବଂ ସେଇଠାରୁ ହିଁ ସେ ସିଧାସଳଖ ଛୁଟି ଆସିଥିଲେ ପୁରୀକୁ। ଏବଂ ଗତ କିଛି ଦିନ ତଳେ ସେ ପୁରୀ ଆସି ଶ୍ରୀମନ୍ଦିର ସମ୍ମୁଖରେ ବାହୁନି ବାହୁନି ମହାପ୍ରଭୁଙ୍କ ନିକଟରେ କାନ୍ଦିଥିଲେ ଏବଂ ନିଜର କୋହଭରା ଯୋଉ ଦୁଃଖ ରହିଥିଲା, ସେ ଦୁଃଖ ମହାପ୍ରଭୁଙ୍କୁ ଅବଗତ କରାଇଥିଲେ। ଏବଂ ଆଜି ଯୋଉ ଦୃଶ୍ୟ, ସେ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କର ସେଇ ମହାପ୍ରଭୁଙ୍କ ନିକଟରେ କୋହଭରା ଦୁଃଖ ଜଣେଇବା ପରେ କିଛି ଦିନ ମଧ୍ୟରେ ତାଙ୍କ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି ଏବଂ ସେ ନିହାତି ପକ୍ଷେ ଆଶା ଏବଂ ବିଶ୍ୱାସ ରଖିଛନ୍ତି ଯେ ଏଇ ବଡଦାଣ୍ଡରେ ଏଇ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ରହିଲେ ହିଁ ତାଙ୍କ ପୁଅ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବ ଏବଂ ସେ ପୁଅକୁ ସୁସ୍ଥ କରି ଏଠାରୁ ଫେରାଇବେ। ତେଣୁ ନିହାତି ପକ୍ଷେ ଯୋଉ ଆସ୍ଥା ବିଶ୍ୱାସ ଏବଂ ଭଗବାନଙ୍କର ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସାନ୍ନିଧ୍ୟ ପାଇବା ଉଦ୍ଦେଶ୍ୟରେ ସେ ଆଜି ସକାଳୁ ମଧ୍ୟ ପୁନର୍ବାର ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ବେଶ କିଛି ସମୟ ଅତିବାହିତ କରିଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ ଗୁହାରି ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ତାଙ୍କର ପୁଅର ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପୁରୀ ଡାକ୍ତରଖାନାରୁ ତାଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମହିମା ରହିଛି ଏବଂ ଯୋଉ ଗାରିମା ରହିଛି, ତାହା ନିହାତି ପକ୍ଷେ ଆମେ କହିପାରିବା ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇଛି ଏବଂ
ନିହାତି ଭାବରେ ମହାପ୍ରଭୁଙ୍କର ଯୋଉ ମହିମା ଏବଂ ମହାପ୍ରଭୁଙ୍କର ଯୋଉ ଗାରିମା, ଇଏ ବୃଦ୍ଧି ପାଇଛି ଏ ଅଲୌକିକତା ଦେଖିବା ପରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସମୟ ହୋଇଛି କଭର ଷ୍ଟୋରି ଏଇଠି ରଖୁଛୁ। ନମସ୍କାର।